କେବେ ମିଳିବ ପିଇବା ପାଣି? କଣାସରେ ଉତ୍କଟ ହେଲାଣି ଜଳ ଯନ୍ତ୍ରଣା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ବାସିନ୍ଦା। କେବଳ ଖରାଦିନ ନୁହେଁ, ବର୍ଷକ 12 ମାସ ଏଠାରେ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟା ମକରା ନଦୀର ଦଳ ଭର୍ତ୍ତି ଦୂଷିତ ପାଣି ବ୍ୟବହାର କରୁଛନ୍ତି 10 ପଞ୍ଚାୟତର 40,000ରୁ ଅଧିକ ଲୋକ। 2018ରୁ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ହେଲେ ଆଜି ଯାଏଁ କାମ ସରିନି। ପ୍ରଶାସନ ତରଫରୁ ଟ୍ୟାଙ୍କର ପାଣି ବି ମିଳୁନି।
ମକରା ନଦୀରେ 4 ମାସ ହେଲେ ଦଳ ପାଣି ସେଥିରେ ଆସୁନି, ପୋକ ହେଇଗଲେ ଖାଇଲେ ଲୋକମାନେ ହଇଜା ଡାଇରିଆ ସବୁ ପଡ଼ୁଛନ୍ତି, ଗାଧୋଇବା ବି ଅସୁବିଧା। ବିଧାୟକ କାହିଁକି ତା ହସ୍ତକ୍ଷେପ ନନାହାନ୍ତି? ସରପଞ୍ଚ 4 ଦିନ ପାଣି ଦେଇଦେଲେ, ଆଉ ବି ଦେଲେନି। ଏ ହେଲେ ଆସିକି 10-15 ବର୍ଷ ହେଲା ଏମିତି ଅସୁବିଧା। ପାଣି କେମିତି ପିଇବ ତା ସୁବିଧା କରନ୍ତୁ ବିଧାୟକ କହିକିରି।
ଏଠି ଦଳ ଆଡ଼େଇକି ପାଣି ଛାଣିକି ଥୋଇଛୁ, ସେଇ ପାଣି ପିଉଛୁ। ପିଇଲେ ଝାଡ଼ା ହେଉଛି, କାହାର ପେଟ କ'ଣ ହେଉଛି, ଆଉ ଏମିତି ଜ୍ୱର ରୋଗ ହେଉଛି। ଆଉ କ'ଣ କରିବୁ? ଆଉ ଆପଣମାନେ ଯଦି କ'ଣ ଯଦି ସାହାଯ୍ୟ କରନ୍ତେ ଆମକୁ ଭଲ ହୁଅନ୍ତା। ଆମ ନଦୀରୁ କେମିତି ପାଣି କେମିତି ଆମେ ସୁବିଧା ପାଇବୁ, ଦଳ କେମିତି ନଦୀରୁ ଯିବ, ଆମର ଏଇ ସୁବିଧାଟା ଦରକାର।
କିଛିଦିନ ପୂର୍ବରୁ କଣାସରେ ଝାଡ଼ାବାନ୍ତି ସାରା ରାଜ୍ୟରେ ଚହଳ ପକାଇଥିଲା। ଦୟା ନଦୀର ଦୂଷିତ ପାଣି ପିଇ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତଥାପି ସରକାରଙ୍କ ଚେତା ପଶିନି। 4 ମାସ ତଳେ କଣାସ ପରିଦର୍ଶନରେ ଆସିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଖୁବ୍ ଶୀଘ୍ର ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ପରିସ୍ଥିତିରେ କିଛି ପରିବର୍ତ୍ତନ ହୋଇନାହିଁ।
ଯେଉଁମାନେ ନିର୍ବାଚିତ ହୋଇଛନ୍ତି କିମ୍ବା ଭୋଟ ବିଷୟରେ ଆଲୋଚନା କରିକି ଆମକୁ ସଂଗ୍ରହ କରି ନେଇଛନ୍ତି, ସେମାନଙ୍କର ଦାୟିତ୍ୱ କିଛି ବି ନାହିଁ। ନଦୀରେ ପାଣି ଶୁଖିଯାଉଛି, ଜଳର ଦଳ ଭରି ରହିଛି। ଗଙ୍ଗୁଆ ନଦୀ ପାଣି ଆସିକି ଯାହା ଖିନି ଖରାପ କରୁଛି। ଆମ କଥା ତ ଏଇଠି କେହି ଶୁଣିବା ଉପରେ କେହି ନାହାନ୍ତି। ଆମକୁ ସ୍ୱଚ୍ଛନ୍ଦ ଜଳ ଟିକେ ମିଳୁ।
WTP ମାଧ୍ୟମରେ ଯେଉଁ ପାଣି ଯିବ, ସେଇ ଇନଟେକ୍ ୱେଲ୍ରୁ ପାଣି ଆସିବ। ସେଇଠି ବି କେମିତି ଆଡ଼ି ବନ୍ଧ ହେବ, ସେ ପ୍ରକାର ବ୍ୟବସ୍ଥା ବି ମୋ ଡିପାର୍ଟମେଣ୍ଟ ଦେଖୁଛି। ଆମେ ଆପଣମାନଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁ, ଆମେ ସେଠି ବି ଗୋଟେ ଆଡ଼ି ବନ୍ଧ ତିଆରି କରିବୁ। ଏ ବିଷୟ ବି ମୁଁ ଏ ଅଞ୍ଚଳର ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ।
ଅଞ୍ଚଳରେ ସ୍ଥିତିର ସୁଧାର ପାଇଁ ଅନେକ ଥର ଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତଥାପି ଜଳ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୁରୀ କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।